ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଲ ଗଛର ଉତ୍ପତ୍ତିକୁ ନେଇ ବିଭିନ୍ନ ପ୍ରକାରର ମତ ପ୍ରକାଶ ପାଏ। କେହି କେହି କୁହନ୍ତି ବେଲଗଛ ମା ପାର୍ବତୀଙ୍କ ଆଖିର ଲୁହରୁ ଉତ୍ପନ୍ନ ହୋଇଛି, ତ କେତେକ ସ୍ଥାନରେ ମଧ୍ୟ କହିଥାନ୍ତି କି ବେଲଗଛ ମାଙ୍କର ଝାଳରୁ ଉତ୍ପନ୍ନ ହୋଇଛି, ମା ପାର୍ବତୀଙ୍କର। ତେଣୁ ବେଲଗଛକୁ ମା ପାର୍ବତୀଙ୍କ ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ଋଗ୍ବେଦରେ ବର୍ଣ୍ଣିତ ଅଛି କି ବେଲଗଛ ମା ଲକ୍ଷ୍ମୀଙ୍କ ଶରୀରରୁ ଉତ୍ପନ୍ନ ହୋଇଛି। ଶାସ୍ତ୍ରରେ ଏକଥା ମଧ୍ୟ ବର୍ଣ୍ଣିତ ଅଛି, ବେଲଗଛର ମୂଳରେ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ ଏବଂ ଅଗ୍ରଭାଗରେ ମହେଶ୍ୱର ରହିଥାନ୍ତି। ଶାସ୍ତ୍ର ମତ ଅନୁସାରେ ଘରେ ବେଲଗଛ ଲଗେଇବା ଅତ୍ୟନ୍ତ ଶୁଭ। ଶିବ ପୁରାଣରେ ବର୍ଣ୍ଣିତ ଅଛି, ବେଲଗଛ ସ୍ୱୟଂ ମହାଦେବଙ୍କର ସ୍ୱରୂପ। ବେଲଗଛକୁ ଦର୍ଶନ କରିକି ବା ଦେଖିକି ଯଦି ଆମେ କୁଆଡ଼େ ଯିବା, ତାହେଲେ ସବୁ କାମ ଶୁଭ ହୋଇଥାଏ। ବେଲଗଛକୁ ଦର୍ଶନ କରିବାର ଅର୍ଥ ସମସ୍ତ ତୀର୍ଥକୁ ଦର୍ଶନ କରିବା। ବେଲଗଛକୁ ସ୍ପର୍ଶ କରିବା ଅର୍ଥାତ୍ ଭଗବାନଙ୍କୁ ସ୍ପର୍ଶ କରିବା ସହିତ ସମାନ। ବେଲଗଛକୁ ପୂଜା କଲେ ଈଶ୍ୱର ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣ ନିଜ ଘରେ ବେଲଗଛ ଲଗେଇକି ପୂଜା କରିବାକୁ ଚାହୁଁଥିବେ, ତାହେଲେ ପଶ୍ଚିମ ଏବଂ ଉତ୍ତର କୋଣରେ ବେଲଗଛ ଲଗାଯାଏ, ଯେଉଁ କୋଣକୁ ଆମେ ବାୟୁ କୋଣ କହିଥାଏ। ଯଦି ବାୟୁ କୋଣରେ କଣିକିଆ କରି ଆପଣ ନ ଲଗେଇ ପାରୁଛନ୍ତି, ତାହେଲେ ଉତ୍ତର ଦିଗ ଆଡ଼କୁ ଲଗେଇବେ, ଯେମିତିକି ପୂଜା କରିବା ସମୟରେ ଆମର ମୁଖ ଉତ୍ତର ଦିଗକୁ ରହିବ। ବେଲ ଗଛକୁ ପୂଜା କରି ତା'ର ଫଳ ଯଦି ଆପଣ ପାଇବାକୁ ଚାହୁଁଥିବେ, ତାହେଲେ ବେଲ ଗଛକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ସେମିତି ନୁହେଁ କି ଆମେ ନର୍ସରୀରୁ ଗୋଟିଏ ଗଛ ନେଇ ଆସିବା ଆଉ ପୂଜା କରିବା, ସେଥିରେ ଆମକୁ କିଛି ବି ଫଳ ମିଳିବ ନାହିଁ। ଆମକୁ ବ୍ରାହ୍ମଣଙ୍କୁ ଡାକିକି ବିଧିବଦ୍ଧ ସ୍ଥାପନା କରିବାକୁ ପଡ଼ିବ, ପ୍ରତିଷ୍ଠା କରିବାକୁ ପଡ଼ିବ। ତାପରେ ଆମେ ପୂଜା କଲେ ତା'ର ଫଳ ଆମକୁ ପ୍ରାପ୍ତ ହେବ। ବେଲ ଗଛକୁ ଯେତେବେଳେ ଆମେ ପୂଜା କରିବା, ସେତେବେଳେ ବେଲଗଛର ଛାଇ ତଳେ ବସିକି ପୂଜା କରିବା, ଛିଡ଼ା ହେଇକି ପୂଜା କରାଯାଏ ନାହିଁ। ବସିକି ଏଇଥିପାଇଁ ପୂଜା କରିବା, ଆମେ ଯେତେବେଳେ ଗଛର ମୂଳରେ ବା ଚେରରେ ଆମେ ଜଳ ଅଭିଷେକ କରିବା ବା ଜଳଦାନ କରିବା, ସେତେବେଳେ ଜଳଟି ଛିଟକିକି ଆମ ଗୋଡ଼ରେ ପଡ଼ିବ, ପାଦରେ ପଡ଼ିବ, ଯାହାକି ଶୁଭ ନୁହେଁ। ସେଥିପାଇଁ ବସିକି ଆରାମସେ ପୂଜା କରିବା କଥା। ଯଦି ବସିବାର ସୁବିଧା ନାହିଁ, ତାହେଲେ ନଇଁକି ଆପଣ ପୂଜା କରିପାରିବେ, କିନ୍ତୁ କେୟାରଫୁଲ୍ କରିବେ ଯେମିତି ଗଛ ମୂଳର ଯେଉଁ ଜଳ ବା ଅର୍ଘ୍ୟ ଆପଣ ଦେଇଥିବେ, ସେ ଆପଣଙ୍କ ପାଦରେ ନ ପଡ଼ିବ। ବେଲ ଗଛକୁ ପ୍ରତିଦିନ ଆମେ ପୂଜା କରିପାରିବା। ପ୍ରତିଦିନ ଯଦି ଆମେ କିଛି ନ କରିପାରୁଛେ, କେବଳ ଟିକେ ଜଳ ଦେଇକି ଗୋଟିଏ ପୁଷ୍ପ ଅର୍ପଣ କରିପାରିବା। ବିଶେଷ ଭାବରେ ଅଷ୍ଟମୀ ତିଥିରେ, ଚତୁର୍ଦ୍ଦଶୀ ତିଥିରେ, ଶ୍ରାବଣ ମାସରେ, ମାଘ ମାସରେ ଏବଂ ସୋମବାର, ଏହି ଦିନମାନଙ୍କରେ ବେଲଗଛକୁ ଆମେ ବିଶେଷ ଭାବରେ ପୂଜା କରିବା ଉଚିତ। ବେଲଗଛକୁ ପୂଜା କରିବା ସମୟରେ ନୀଳ, କଳା ଏ ରଙ୍ଗର ବସ୍ତ୍ର ଧାରଣ କରିବା ନିଷେଧ। ଧଳା, ଲାଲ, ହଳଦିଆ ଏହି ରଙ୍ଗର ବସ୍ତ୍ର ଧାରଣ କରିକି ଧୂପ, ଦୀପ, ନୈବେଦ୍ୟ, ଅର୍ଘ୍ୟ ଇତ୍ୟାଦି ଦେଇକି ଆପଣ ପୂଜା କରିପାରିବେ। ବେଲଗଛକୁ ପୂଜା କରିବା ସମୟରେ ପୂର୍ବ କିମ୍ବା ଉତ୍ତର ମୁଖା ହୋଇକି ବସିବେ। ରାଶି ତେଲ କିମ୍ବା ଘିଅରେ ଦୀପ ଜଳେଇକି ଆଳତି କରିକି ପୂଜା କରିପାରିବେ। ଯେଉଁ କ୍ଷୀର ଅର୍ଘ୍ୟ ରୂପରେ ଆପଣ ଗଛର ମୂଳରେ ଦେବେ, ସେଥିରେ ଯଦି କଳା ରାଶି ମିଶ୍ରଣ କରିକି ସେ ଅର୍ଘ୍ୟ ଆପଣ ଗଛକୁ ଅର୍ପଣ କରିବେ, ତାହେଲେ ବହୁତ ଭଲ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଲାଭ ହୋଇଥାଏ, ଗୃହର ସମସ୍ତ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ବେଲ ଗଛର ଛାଇ ତଳେ ବସି 108 ଥର ଯଦି ଆମେ ଓଁ ନମଃ ଶିବାୟ ମନ୍ତ୍ରର ଜାପ କରିବା, ପଞ୍ଚାକ୍ଷରୀ ମନ୍ତ୍ରର, ଏବଂ କଞ୍ଚା କ୍ଷୀରରେ ରାଶି ମିଶାଇକି ଅର୍ଘ୍ୟ ଅର୍ପଣ କରିବା, ଧଳା ସୂତା ଖଣ୍ଡେ ଗୁଡ଼େଇ ଦେବା ଗଛର ଚାରିପଟେ କିମ୍ବା ଗଛର ଚେରରେ, ଯେକୌଣସି ସ୍ଥାନରେ ଆପଣ ଗୁଡ଼େଇ ଦେବେ, ବାନ୍ଧିଦେବେ, ତାହେଲେ କାର୍ଯ୍ୟ ସିଦ୍ଧି ହେବ ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ବେଲ ଗଛର ମୂଳରେ ଶିବଲିଙ୍ଗଙ୍କୁ ସ୍ଥାପନା କରିକି ଅଭିଷେକ କରି ଯଦି କ୍ଷୀରିର ଭୋଗ ଲଗେଇବା ଏବଂ ସେ କ୍ଷୀରିକୁ ସନ୍ତାନ ସନ୍ତତି ଯେଉଁମାନେ ଚାହୁଁଥିବେ ସେ ଦମ୍ପତି ସେବନ କରିବେ, ତାହେଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ବେଲ ଗଛ ମୂଳରେ ଜଳ ଦାନ କଲେ ଜୀବନର ସମସ୍ତ ପାପ ଦୂର ହୁଏ। ବେଲଗଛ ମୂଳର ମାଟି ଯଦି ଆମେ ମଥାରେ ଲଗେଇବା, ତାହେଲେ ସମସ୍ତ ଅମଙ୍ଗଳ ଦୂର ହେବ, କଷ୍ଟ ମଧ୍ୟ ଲାଘବ ହେବ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆପଣ ବେଲଗଛକୁ ପ୍ରତିଷ୍ଠା କରିଥିବେ, ସ୍ଥାପନା କରିଥିବେ, ତାହେଲେ ଆପଣଙ୍କୁ ସମସ୍ତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ସେମିତି ଖାଲିରେ ପୂଜା କରୁଥିବା ବେଲଗଛରୁ ଆପଣଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ନଡ଼ିଆକୁ ଆମେ ସମସ୍ତେ ଶ୍ରୀଫଳ ବୋଲି କହିଥାଏ, ସେମିତି ବେଲକୁ ମଧ୍ୟ ଶ୍ରୀଫଳ କୁହାଯାଏ। ତ୍ରିଶାଖା ବେଲପତ୍ରକୁ ମହାଦେବଙ୍କର ତିନୋଟି ଆଖି ମଧ୍ୟ କୁହାଯାଇଥାଏ। ତ୍ରିଦେବ ବେଲପତ୍ରରେ ବାସ କରନ୍ତି ବୋଲିକି ମଧ୍ୟ ବିଶ୍ୱାସ ରହିଛି। ତା ସହିତ ତ୍ରିଦେବୀ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଗୌରୀ ମଧ୍ୟ ରହିଥାନ୍ତି ବେଲପତ୍ରରେ।
କାୟ, ମନ, ବାକ୍ୟରେ ଥିବା ସମସ୍ତ ପାପ ନାଶ କରିଥାଏ ବେଲପତ୍ର। ଓଁ ନମଃ ଶିବାୟ ମନ୍ତ୍ର ସହିତ ବେଲପତ୍ର ତୋଳାଯାଏ। ସ୍ନାନ କରିବା ପରେ ହିଁ ତୋଳାଯାଏ। ଅଗାଧୁଆ ରହିକି ଆମେ ବେଲପତ୍ର ତୋଳିବା ନିଷେଧ। ତା ସହିତ କିଛି ବି ମନ୍ତ୍ର ଉଚ୍ଚାରଣ ନ କରିକି ଆମେ ବେଲପତ୍ର ତୋଳିପାରିବା ନାହିଁ। ବେଲପତ୍ର ତୋଳିବା ପାଇଁ ଗୋଟିଏ ମନ୍ତ୍ର ଅଛି, ସେ ମନ୍ତ୍ର ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିଦେବି। ତା ସହିତ ବେଲପତ୍ର ତୋଳିବା ସମୟରେ ଆମେ ଡାଳକୁ କେବେ ବି ଭାଙ୍ଗିକି ତୋଳିବା ନାହିଁ। ଗୋଟିଏ ଗୋଟିଏ ବେଲପତ୍ର ତୋଳିବା, ଆରାମସେ ତୋଳିବା। ଯେମିତି ତୁଳସୀ ତୋଳିବା ବେଳେ ଆମକୁ ବହୁତ ଗୁଡ଼ିଏ ନିୟମର ପାଳନ କରିବାକୁ ପଡ଼ିଥାଏ, ଠିକ୍ ସେମିତି ବେଲପତ୍ର ତୋଳିବା ସମୟରେ ମଧ୍ୟ କେତେ ଗୁଡ଼ିଏ ନିୟମର ପାଳନ କରିବାକୁ ପଡ଼ିଥାଏ। ପ୍ରଥମେ ବେଲଗଛଙ୍କୁ ପ୍ରଣାମ କରିବାକୁ ପଡ଼ିଥାଏ। ଯଦି ଆମେ ଗଛଙ୍କୁ ପୂଜା କରୁଥିବା, ସେ ଗଛରୁ ମଧ୍ୟ ପତ୍ର ନେଇକି ଆମେ ମହାଦେବଙ୍କୁ ଅର୍ପଣ କରିପାରିବା କିମ୍ବା ଅନ୍ୟାନ୍ୟ ଦେବାଦେବୀଙ୍କୁ ଅର୍ପଣ କରିପାରିବା। କିନ୍ତୁ ତୋଳିବା ପୂର୍ବରୁ ଗଛକୁ ପ୍ରଣାମ କରିବେ ଏବଂ କହିବେ କି ମହାଦେବଙ୍କର ପୂଜା ନିମନ୍ତେ ମୁଁ ପତ୍ର ଚୟନ କରୁଛି। ତା'ର ମନ୍ତ୍ର ମୁଁ ଆପଣଙ୍କୁ ସେୟାର କରୁଛି। ବେଲଗଛରୁ ଆମେ ସବୁଦିନ ବେଲପତ୍ର ତୋଳିପାରିବା ନାହିଁ, ବହୁତ ବାରଣ ରହିଛି। ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ ତିଥି, ଯେଉଁଦିନ ମହାଦେବଙ୍କର ବିଶେଷ ଭାବରେ ପୂଜା କରାଯାଏ, ଅଷ୍ଟମୀ ତିଥି, ସୋମବାର, ଏହିସବୁ ଦିନମାନଙ୍କରେ ଏବଂ ଅଗାଧୁଆ ଥିଲାବେଳେ ଆମେ ବେଲପତ୍ର ଚୟନ କରିବା ନାହିଁ ବା ତୋଳିବା ନାହିଁ। ଓଁ ଦ୍ରୁମାୟ ଶ୍ରୀଫଳାୟ ନମଃ। ବେଲବୃକ୍ଷକୁ ପୂଜନ କରିବା ସମୟରେ ଆପଣ ପ୍ରଣାମ କରିପାରିବେ ଏହି ମନ୍ତ୍ର କହିକି। ପୁଣ୍ୟବୃକ୍ଷ ମହାଭାଗ ମାଲୁର ଶ୍ରୀଫଳ ପ୍ରଭୋ, ମହେଶ ପୂଜନାର୍ଥାୟ ତ୍ୱତ୍ପତ୍ରାଣି ଚିନୋମ୍ୟହମ୍। ବେଲପତ୍ର ତୋଳିବା ସମୟରେ ଏହି ମନ୍ତ୍ରଟି ଆପଣ ଗାଇକି ବେଲପତ୍ର ଚୟନ କରିପାରିବେ ବା ତୋଳିପାରିବେ। ତୋଳିବା ପୂର୍ବରୁ ସବୁବେଳେ ପ୍ରଣାମ କରିବେ ଏବଂ ବୃକ୍ଷଙ୍କ ଠାରୁ ଆଜ୍ଞା ନେବେ। ଆଜ୍ଞା ନେଲା ପରେ ତୋଳିବେ। ପାଦରେ ଚପଲ ନଥିବ ଏବଂ ଆପଣ ସ୍ନାନ କରିଥିବେ। ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଆସୁଛି, ସେ ମନ୍ତ୍ର ଗାଇକି ଆପଣ ବେଲଗଛକୁ ପ୍ରଣାମ କରିପାରିବେ। ଯାହା ସବୁ ମନ୍ତ୍ର ମୁଁ ଆପଣଙ୍କ ସହିତ ସେୟାର କରିଛି ଭିଡ଼ିଓରେ, ଆପଣ ସ୍କ୍ରିନସଟ୍ ନେଇକି ତାକୁ ଲେଖିକି ପୂଜା ସମୟରେ ଗାଇପାରିବେ। ମହାଶିବରାତ୍ରି ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ ଆପଣମାନେ କମେଣ୍ଟରେ ବହୁତ ଥର ଲେଖିଲେଣି। ମହାଶିବରାତ୍ରିରେ ପ୍ରଥମ ଜିନିଷ ହେଉଛି ବେଲପତ୍ର। ତ ବେଲବୃକ୍ଷ କିଏ, ବେଲବୃକ୍ଷର ମହିମା, ବେଲପତ୍ର ଚୟନ କରିବାର ବିଧି, ଏସବୁ ଆପଣ ଜାଣିବା ଦରକାର ପୂଜା ପୂର୍ବରୁ, କାହିଁକିନା ଅଜାଣତରେ ବହୁତ ଲୋକ ଭୁଲ କରିଦିଅନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ବେଲପତ୍ର ଆମେ ଠାକୁରଙ୍କୁ କେମିତି ଅର୍ପଣ କରିବା, ଆଉ ବେଲପତ୍ର ବିଷୟରେ ବହୁତ କିଛି ଜିନିଷ ଯାହା ଆପଣଙ୍କୁ ନିଶ୍ଚୟ ଜାଣିକି ଖୁସି ଲାଗିବ। ଆମ ପଡ଼ିଶା ଘରେ ଜଣେ ମଉସାଙ୍କର ଏ ବେଲଗଛ, ଏଇ ଗଛରୁ ପତ୍ର ନେଇକି ମୁଁ ଠାକୁରଙ୍କୁ ପୂଜା କରେ। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ ଇତ୍ୟାଦି, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଛୋଟ ପିଲାମାନଙ୍କର ଯତ୍ନ ନେବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ। ଯଦି ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ମଧ୍ୟ ଲେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।